ଏଭଳି ଘଟଣା କେବେ ହେଇନଥିଲା, ଏଇଟା ପ୍ରଥମ ଘଟଣା ହେଉଛି। ତେଣୁ ମାନ୍ୟବର ଇଏ ସରକାର ସମୟରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଯେଉଁ ପଙ୍ଗୁ କରିଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ନୈତିକ ଦୃଷ୍ଟିରୁ ଆଉ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଅଚାନକ ଭାବରେ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପାଇଁ ଟ୍ରମା ସେଣ୍ଟରରେ ଅଗ୍ନିକାଣ୍ଡ ଘଟିଲା, ଯେଉଁଠିକି 12 ଜଣ ଲୋକ ମୃତ୍ୟୁ ହେଲେ। ବହୁତ ବଡ଼ ଦୈନ୍ୟ ଅବସ୍ଥା, ମାନେ ଏଭଳି ଭାବରେ କେବେ ଓଡ଼ିଶାରେ ଏଭଳି ଭାବରେ ଅଗ୍ନିକାଣ୍ଡ ଘଟିନଥିଲା ଯେ ଯେଉଁମାନେ ରୋଗୀମାନେ ଆସିଥିଲେ ନିରୋଗୀ ଯିବା ପାଇଁ ଆଶା ରଖିଥିଲେ ଯେ ମେଡ଼ିକାଲ କଲେଜରେ ଟ୍ରମା ସେଣ୍ଟରରେ ଗଲେ ଆମେ ନିରୋଗୀକି ଫେରିବୁ, କିନ୍ତୁ ଶବ ହେଇକି ଫେରିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟସଭାର ଇଲେକ୍ସନରେ ମସଗୁଲ ଥିଲେ, ହସ ଖୁସିରେ ଥିଲେ। ଆପଣ ଦେଖୁଥିବେ ତାଙ୍କର ଇଆଡ଼େ ଆପଣ ଦେଖିଥିବେ ଏସ୍ସିବିରେ ମର୍ମନ୍ତୁଦ ମାନେ 12 ଜଣ ମୃତ୍ୟୁ ହେଲେଣି। ବହୁତ ଲୋକ ଆପଣ ଯେଉଁମାନେ କି ବର୍ତ୍ତମାନ ଆପଣ ଘାଇଲ ହେଇଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରେ ବିପର୍ଯ୍ୟସ୍ତ ଅବସ୍ଥା ହେଇଛି। ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦେବା ଉଚିତ ନୈତିକ ଦୃଷ୍ଟିରୁ। ଆଉ ଯେଉଁମାନେ ମୃତ୍ୟୁ ହେଇଯାଇଛନ୍ତି ସେମାନଙ୍କୁ ଅତି କମ୍ରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଦେବା ଉଚିତ। ଆଉ ଯେଉଁମାନେ ଆଘାତ ହେଇଛନ୍ତି ସେମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସେମାନଙ୍କର ଯେଉଁମାନେ ନିରୋଗ ହେବା ପାଇଁ ସେମାନଙ୍କୁ ଖର୍ଚ୍ଚ କରିବା ଦରକାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ରିଜାଇନ୍ କରିବା ଦରକାର, ଯେ କି ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶାରେ ବିପର୍ଯ୍ୟୟ ଅବସ୍ଥା ପଡ଼ି ରହିଛି। ସେଥିପାଇଁ ଯଦି ନ ହେଇଥାନ୍ତା ଏ ଅବସ୍ଥା, ଯେଉଁଟାକି ପୁରୁଣା ମେଡ଼ିକାଲ କଲେଜରେ, ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜରେ ଏଭଳି ଘଟଣା କେବେ ହେଇନଥିଲା, ଏଇଟା ପ୍ରଥମ ଘଟଣା ହେଉଛି। ତେଣୁ ମାନ୍ୟବର ଇଏ ସରକାର ସମୟରେ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଯେଉଁ ପଙ୍ଗୁ କରିଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ନୈତିକ ଦୃଷ୍ଟିରୁ ଆଉ ମୁଖ୍ୟମନ୍ତ୍ରୀ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର।